ଯାହାଙ୍କ ନେତୃତ୍ୱରେ ଚାଲିଛି ଏସିଆର ସର୍ବବୃହତ ଲଜିଷ୍ଟିକ ବ୍ୟବସାୟ। ଆଉ ଏକ ପରିଚୟ ହେଲା ଗୌତମ ଆଦାନୀଙ୍କ ବଡ଼ ପୁଅ, ଭାରତୀୟ ବିଲିନେୟାର ଗୌତମ ଆଦାନୀ, ଯିଏକି ଭିତ୍ତିଭୂମିକୁ ନେଇ ଏକ ବିଶାଳ ସାମ୍ରାଜ୍ୟ ନିର୍ମାଣ କରିଛନ୍ତି, ଯାହା ଦେଶର ଅର୍ଥନୈତିକ ପ୍ରଗତି ପାଇଁ ଗୁରୁତ୍ୱପୂର୍ଣ୍ଣ। ଆଦାନୀ ଗ୍ରୁପ୍ ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଅଛନ୍ତି କରନ ଆଦାନୀ, ଯାହା ମଧ୍ୟରେ ଆଦାନୀ ପୋର୍ଟ ଅନ୍ତର୍ଭୁକ୍ତ। ଗୁଜରାଟର ମୁନ୍ଦ୍ରା ପୋର୍ଟ, ଯେଉଁଠୁ ଆରମ୍ଭ ହୋଇଥିଲା ଆଦାନୀ ଗ୍ରୁପର ପୋର୍ଟ ବ୍ୟବସାୟ, ଆଉ ବର୍ତ୍ତମାନ ମୁନ୍ଦ୍ରା ଦେଶର ସର୍ବବୃହତ ବାଣିଜ୍ୟିକ ବନ୍ଦର। ଏଥିସହ ଆଦାନୀ ପୋର୍ଟ ଦେଶର ସର୍ବବୃହତ ଘରୋଇ ପୋର୍ଟ ଅପରେଟର। ପୋର୍ଟ ଗୁଡ଼ିକର ଅଭିବୃଦ୍ଧି ଓ ଏହାକୁ ବଜାୟ ରଖିବା କରନ ଆଦାନୀଙ୍କ ପାଇଁ ଆଗକୁ ଏକ ବଡ଼ ଚ୍ୟାଲେଞ୍ଜ ରହିବ। ପରିବାରର ଚାରି ସଦସ୍ୟଙ୍କ ମଧ୍ୟରୁ ଅନ୍ୟତମ କରନଙ୍କୁ ଗୌତମ ଆଦାନୀଙ୍କ ଅବସର ପରେ ଆଦାନୀ ସାମ୍ରାଜ୍ୟର ଏକ ବଡ଼ ଅଂଶର ପରିଚାଳନା ଦାୟିତ୍ୱ ମିଳିପାରେ। ପୋର୍ଟ ବ୍ୟବସାୟରେ ଆଗକୁ ଆଦାନୀ ଗ୍ରୁପ୍ ପାଇଁ କ'ଣ ସବୁ ଚ୍ୟାଲେଞ୍ଜ ରହିଛି, ସେ ବିଷୟରେ କରନ ଆଦାନୀ କହିଛନ୍ତି, କୌଣସି କାର୍ଯ୍ୟ ପାଇଁ ଦକ୍ଷତା ପ୍ରାଥମିକ ଆବଶ୍ୟକତା ହୋଇଥାଏ।
You get the work because you are able to deliver, you are competitive in a market, and we have run it in the most efficient manner. You don't have these three things, there is no point being close to any political party, or because today's India is no more about giving favors. It is all about whether you are competitive in the landscape or not.
ଗତବର୍ଷ ଜାନୁଆରୀରେ ଆମେରିକାର short seller Hindenburg Research Adani Group ବିରୋଧରେ ସେୟାର ମୂଲ୍ୟରେ ହେରାଫେରି ଅଭିଯୋଗ ଆଣିଥିଲା। ଏହାପରେ କମ୍ପାନୀକୁ ଏକ ବଡ଼ କ୍ଷତି ସହିବାକୁ ପଡ଼ିଥିଲା। ପରେ ଏଭଳି ଅଭିଯୋଗକୁ ଖଣ୍ଡନ କରିଥିଲା ଆଦାନୀ ଗ୍ରୁପ୍। ସୁପ୍ରିମକୋର୍ଟରୁ କ୍ଲିନଚିଟ୍ ମିଳିବା ସହ ମାର୍କେଟ ରେଗୁଲେଟର ସେବିକୁ ମଧ୍ୟ ଯାଞ୍ଚରେ କୌଣସି ଅନିୟମିତତାର ପ୍ରମାଣ ମିଳିନାହିଁ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ବ୍ୟବସାୟିକ ନମନୀୟତା ବଜାୟ ରଖିବା ପ୍ରଥମ ଦାୟିତ୍ୱ ଥିଲା ବୋଲି କହିଛନ୍ତି ଆଦାନୀ ପୋର୍ଟ ଆଣ୍ଡ ଏସ୍ଇଜେଡ୍ ମୁଖ୍ୟ କରନ ଆଦାନୀ। କେବଳ ବୋର୍ଡ ନୁହେଁ, ପୁରା ଗ୍ରୁପରେ ସମସ୍ତଙ୍କୁ ଏକାଠି ରଖିବା ବଡ଼ ଦାୟିତ୍ୱ ଥିଲା ବୋଲି କହିଛନ୍ତି କରନ।
My responsibility was three things. One is obviously to make sure that business resilience continues, not just in ports but across the group, in terms of our performance, in terms of our operational efficiency, in terms of our capital capex efficiency. So that was number one. Second was to ensure that from a leadership perspective, we were completely aligned. There was no critical people leaving in during this time, and they were ensuring that we were all working together to achieve the goal, to make sure that we weather the storm. And that was the main priority.
Adani Port and SEZ ନିଜକୁ ବିଦେଶରେ ସମ୍ପ୍ରସାରିତ କରିବାକୁ ଯୋଜନା ପ୍ରସ୍ତୁତ କରୁଛି। ମଧ୍ୟପ୍ରାଚ୍ୟ, ଆଫ୍ରିକା ଏବଂ ଦକ୍ଷିଣ ପୂର୍ବ ଏସିଆରେ ଅଧିକରୁ ଅଧିକ ପୋର୍ଟ ଅଧିଗ୍ରହଣ ପାଇଁ ଯୋଜନା ରଖିଛି କମ୍ପାନୀ। ଆଦାନୀ ଗ୍ରୁପର ଏହି ପ୍ରୟାସ ଦ୍ୱାରା ଭାରତ କେବଳ ଯେ ବିଶ୍ୱର ପ୍ରମୁଖ ବ୍ୟବସାୟିକ କେନ୍ଦ୍ରସ୍ଥଳୀ ହେବ ତାହା ନୁହେଁ, ଏ କ୍ଷେତ୍ରରେ ଚୀନର ପ୍ରଭୁତ୍ୱ ହ୍ରାସ ପାଇବ। ବ୍ଲୁମବର୍ଗ ରିପୋର୍ଟ ମୁତାବକ, ଖରାପ କନେକ୍ଟିଭିଟି ଯୋଗୁଁ ଭାରତକୁ ସାମୁଦ୍ରିକ ବାଣିଜ୍ୟ କ୍ଷେତ୍ରରେ ଅନେକ ସମସ୍ୟାର ସାମ୍ନା କରିବାକୁ ପଡୁଛି। ଏଥିପାଇଁ ଆଦାନୀ ଗ୍ରୁପ୍ ମଧ୍ୟପ୍ରାଚ୍ୟ, ଆଫ୍ରିକା, ଦକ୍ଷିଣ ପୂର୍ବ ଏସିଆରେ ସୁଯୋଗ ସନ୍ଧାନରେ ଅଛି। ମାର୍କେଟ କ୍ୟାପିଟାଲାଇଜେସନ ହିସାବରେ ଆଦାନୀ ପୋର୍ଟ ଦୁନିଆର ସର୍ବବୃହତ ଲଜିଷ୍ଟିକ ଅପରେଟର। ସେହିପରି ଭାରତ ବର୍ତ୍ତମାନ କଣ୍ଟେନର ଟ୍ରାଫିକ୍ ପାଇଁ ଦୁନିଆର ଦ୍ୱିତୀୟ ବୃହତ ଅର୍ଥନୀତି, ଯେଉଁ ସୁଯୋଗ ହାତେଇବାକୁ ପ୍ରୟାସ ଜାରି ରଖିଛି Adani Group. Bureau report, Argus News.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।